ଗୋଟି ପହଣ୍ଡିରେ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଚାରମାଳ ବନ୍ଧା ପରେ ଚାଲିଛି ସୁଦର୍ଶନଙ୍କ ପହଣ୍ଡି। ଏହାପରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏଥର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେଲାଣି କୌଣସି ନୀତିକାନ୍ତି। ମନ୍ଦିର ବେଢ଼ାରେ ପରମ୍ପରା ଅନୁଯାୟୀ ରୀତିନୀତି ପାଳନ କରିବା ପରାମର୍ଶକୁ ସେବାୟତଙ୍କ ବିରୋଧ। ଶାସ୍ତ୍ରସମ୍ମତ ନୁହେଁ କହି ପ୍ରଶାସନକୁ ପତ୍ର ଲେଖିଲେ ସେବାୟତ। ଚଳିତ ବର୍ଷ ରତ୍ନସିଂହାସନକୁ ବିଜେ ନକରି ବର୍ଷେ ଯାଏଁ ନାଟମଣ୍ଡପରେ ଶ୍ରୀଜୀଉ ବିରାଜିତ ହୋଇ ରହିବା ନେଇ ସେବାୟତଙ୍କ ମତ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେବାୟତ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ାରେ 144 ଧାରା ଜାରି ହୋଇଛି। ଏହି ଧାରା ବାହୁଡ଼ା ଯାଏଁ ବଳବତ୍ତର ରହିବ। ପୁରୀ ବ୍ୟତୀତ ଅନ୍ୟ କେଉଁଠି ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ ଅନୁମତି ନଥିବାରୁ କାରରେ ଗୁଣ୍ଡିଚା ମନ୍ଦିର ଗଲେ ଶ୍ରୀଜୀଉ। ବାଲେଶ୍ୱର ପୋଲିସ ଲାଇନ୍ ଛକ ନିକଟରେ ଥିବା ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଏକ ସୁସଜ୍ଜିତ କାରରେ ଗୁଣ୍ଡିଚା ମନ୍ଦିର ଯାଇଛନ୍ତି। ଆଗରେ ଆଉ ଏକ ଗାଡ଼ିରେ ମୃଦଙ୍ଗ, ଝାଞ୍ଜ, ଶଙ୍ଖ ବଜାଇ ଶ୍ରୀଜୀଉଙ୍କୁ ନିଆଯାଇଥିଲା। ଯାଜପୁର ଜିଲ୍ଲା ହରିପୁରଠାରେ ଉମାଦେବୀ ପାଟଣାସ୍ଥିତ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁସାରେ ମନ୍ଦିର ପରିଚାଳନା କମିଟି ଚଳିତ ବର୍ଷ ରଥଟଣା ବନ୍ଦ କରି ଠାକୁରଙ୍କ ନୀତିକାନ୍ତି ପାଳନ କରିଛନ୍ତି। ସଂକୀର୍ତ୍ତନ ତାଳେ ତାଳେ ବିନା ରଥ ଓ ଭକ୍ତରେ ଶ୍ରୀଗୁଣ୍ଡିଚା ଯାତ୍ରା କରି ମାଉସୀମା ମନ୍ଦିରକୁ ଶ୍ରୀଜୀଉମାନେ ବିଜେ କରିଥିଲେ। ଆମେରିକାର କାଲିଫର୍ଣ୍ଣିଆରେ ପାଳିତ ହୋଇଯାଇଛି ରଥଯାତ୍ରା। ଜଗନ୍ନାଥ culture and education centre ଏବଂ ଓଡ଼ିଶା ସମାଜ ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାରେ ପ୍ରାୟ 500ରୁ ଅଧିକ ଭକ୍ତ ଯୋଗଦେଇ ରଥ ଟାଣିଥିଲେ। ପହଣ୍ଡି ପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ରଥଟଣା ସମୟରେ ଭଜନ କୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଓ ରଥର ପ୍ରତିକୃତି ପ୍ରଦର୍ଶିତ ହୋଇଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ଅନେକ ଓଡ଼ିଆ ଓ ଭାରତୀୟଙ୍କ ସହ ବିଦେଶୀ ଭକ୍ତ ସାମିଲ ହୋଇଥିଲେ। 24 ଘଣ୍ଟାର ଏହି ରଥରେ ଓଡ଼ିଶାର ପଟ୍ଟଚିତ୍ରର କାରୁକାର୍ଯ୍ୟ ଦେଖିବାକୁ ମିଳିଥିଲା। ଭକତ ବିନ୍ଦୁର ଯେଭଳି ଶାଗ ଭଜା ଦେଇ ଜଗନ୍ନାଥଙ୍କ ମନ ତୋଷିଥିଲା, ସେହିପରି ଜଗନ୍ନାଥଙ୍କ ପ୍ରିୟ ବ୍ୟଞ୍ଜନ ଅନ୍ନ, ବାଇଗଣ ଭଜା, ଶାଗ ଭଜା ଓ ଛୁଇଁ ଭଜାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚିତ୍ର ଆଙ୍କିଛନ୍ତି ଆଉ ଜଣେ ଭକ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗାଙ୍ଗିଯୋଡ଼ି ଗାଁର ଯୁବ ଚିତ୍ରଶିଳ୍ପୀ ରଞ୍ଜନ ନାଥ ଶ୍ରୀଜୀଉଙ୍କ ଜୀବନ୍ତ ଚିତ୍ର ଆଙ୍କିଛନ୍ତି। କାଳିଆ ପ୍ରେମରେ ବନ୍ଧା ସୁନ୍ଦରଗଡ଼ର କୁନି ଶିଶୁ ସାଇ ପୁରୀ ଯାଇ ରଥ ଟାଣିବ ବୋଲି ଘରେ ଜିଦି ଧରିବାରୁ ପରିବାର ଲୋକେ ତା ପାଇଁ ନିର୍ମାଣ କରିଥିଲେ କୁନି ରଥ। ଏହି କୁନି ରଥରେ ଠାକୁରଙ୍କୁ ବସାଇ ସେ ଗାଁ ଦାଣ୍ଡରେ ରଥ ଟାଣିଛି। ଯୁକ୍ତ ଦୁଇ ଛାତ୍ରଙ୍କ ନିଆରା ପ୍ରୟାସ। ନିଜ ହାତରେ ରଥ ନିର୍ମାଣ କରି ଘରେ ପୂଜା ଅର୍ଚ୍ଚନା କରି ଠାକୁରଙ୍କୁ ରଥାରୂଢ଼ କରାଇଛନ୍ତି, ଟାଣିଛନ୍ତି ରଥ। ବାରିପଦା ସହର ଟକଟପୁର ଅଞ୍ଚଳର ରତୀଶ ବାରିକଙ୍କ ପୁଅ ସୁବ୍ରତ ବାରିକ 15 ଦିନ ପରିଶ୍ରମରେ ତିଆରି କରିଛନ୍ତି ଏହି ସୁନ୍ଦର ରଥ। କରୋନା କଟକଣା ପାଇଁ ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଯାତ୍ରା କରିବାକୁ ଅନୁମତି ନାହିଁ। ତେବେ ଗାଁ ଦାଣ୍ଡରେ ପିଲାମାନେ କିନ୍ତୁ ତିନି କୁନି ରଥ କରି ଟାଣିଛନ୍ତି। ବାଲେଶ୍ୱର ଜିଲ୍ଲା ଉଦଳାରେ ତିନିଟି ରଥ ନିର୍ମାଣ କରି ତିନି ଠାକୁରଙ୍କୁ ରଥାରୂଢ଼ କରି ଆନନ୍ଦର ସହ ଛୋଟ ପିଲାଙ୍କ ମେଳରେ ରଥ ଟଣାଯାଇଛି। ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର ଏସ୍ କେ ବିଶ୍ୱଜିତ ଜେନା ଏହି ତିନିଟି ରଥ ନିର୍ମାଣ କରି ବେଶ୍ ଚର୍ଚ୍ଚାରେ ଆସିଛନ୍ତି। କାଗଜ ପେଟି, ଆଇସ୍କ୍ରିମ୍ କାଠି, କାଗଜରେ ସୁନ୍ଦର ଭାବେ ସେ ଏହି ରଥ ନିର୍ମାଣ କରିଛନ୍ତି। ଲକଡାଉନ ଓ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ନିଜର କଳାତ୍ମକ ବିକାଶ ମାଧ୍ୟମରେ ସେ କିଛି ନୂଆ କରି ଦେଖାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ଅନନ୍ୟ ମହିଳା ହେଉଛନ୍ତି ଫୁଲମଣି। ମାତ୍ର ଚତୁର୍ଥ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଏହି ମହିଳାଙ୍କ ମୁହଁରୁ ବାହାରୁଛି ଅନର୍ଗଳ ସଂସ୍କୃତ ଶ୍ଲୋକ, ଆଧ୍ୟାତ୍ମିକ ସଙ୍ଗୀତ। ଫୁଲମଣିଙ୍କ ପାଖରେ ରହିଛି ଅଜସ୍ର ଆଧ୍ୟାତ୍ମିକତାର ଜ୍ଞାନ। 34 ବର୍ଷ ହେଲା ବିନା ଅନ୍ନରେ କେବଳ କଞ୍ଚା କ୍ଷୀର ଓ ବଣର ଫଳମୂଳ ଆହାର କରି ସେ ଜୀବନ ବିତାଉଛନ୍ତି। ଭଗବାନ ଶିବଙ୍କ ସ୍ୱପ୍ନାଦେଶ କରିଥିଲେ ରୋଷେଇ ଜିନିଷ ଖାଇବାକୁ, ତେଣୁ ସେସବୁ ଫଳମୂଳ ଖାଇ ବ୍ରହ୍ମଚାରିଣୀ ରହି ଭଗବାନଙ୍କ ସେବା କରି ଏପରି ଆଧ୍ୟାତ୍ମିକ ଜୀବନ ବିତାଉଛନ୍ତି ଫୁଲମଣି। ସରକାର ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ସେମାନଙ୍କ ନାଁରେ ଅଜାଣତରେ ଟଙ୍କା ହଡପ କରୁଛନ୍ତି କିଛି ଅସାଧୁ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗାଁରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବାଟିପଡ଼ା ଗାଁର ସୁବ୍ରତ ପରିଡ଼ା ନାମକ ବ୍ୟକ୍ତିଙ୍କ ନାଁରେ ଅଜାଣତରେ ହଡପ ହୋଇଛି ଟଙ୍କା। ଇନକମ୍ ଟ୍ୟାକ୍ସ ଭରୁଥିବା ଏହି ଲୋକ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇବା ପରେ ସେ ଅଭିଯୋଗ କରିଛନ୍ତି। ସେହିପରି ମହାଦେଇପାଟଣା ଗାଁରେ ଆଉ ଜଣେ ବିଧବା ମହିଳା ସେବତୀ ସାହୁତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ତାଙ୍କ ଅଜାଣତରେ 2019 2020ରେ 1,20,000 ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ଗୋଲେଇପୁର ପଞ୍ଚାୟତ ହାଟସାହି ଗାଁରେ ଦୀପକ ମହାନ୍ତିଙ୍କ ଅସହାୟତାକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚି ପାରିନି ସିନା, ହେଲେ କେତେକ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଦୀପକଙ୍କ ପରିବାରକୁ 3 ମାସର ରାସନ ସାମଗ୍ରୀ ଯୋଗାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦୀପକ ମହାନ୍ତି ହେଉଛନ୍ତି ଏକ ଗରିବ ଅସହାୟ ପରିବାରର ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଦୁର୍ଘଟଣାରେ ତାଙ୍କ ଗୋଡ଼ ଅଚଳ ହୋଇଯିବାରୁ ସେ ଘରେ ପଡ଼ି ରହିଛନ୍ତି। ଛୋଟିଆ ବେପାରଟିଏ କରି ଘରେ ଚଳୁଥିବା ବେଳେ କରୋନା ପ୍ରକୋପରେ ତାହା ବନ୍ଦ ହୋଇପଡ଼ିଛି। ସବୁଆଡ଼ୁ ବେସାହାରା ହୋଇ ସରକାରଙ୍କ ସହାୟତାକୁ ଚାହିଁ ବସିଥିଲେ ଏହି ପରିବାର। ଏନେଇ ଖବର ପ୍ରସାରଣ ପରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଟ୍ରଷ୍ଟ ପକ୍ଷରୁ ଦୀପକଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଜଙ୍ଗଲକୁ ଶାଗ ତୋଳିବାକୁ ଯାଇ ଲତା ଯୋଗୁଁ ବାଟବଣା ଦେଇ ଜଙ୍ଗଲରେ ହଜିଗଲେ ବାପା ଝିଅ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଟାଳ ଗାଁରେ ବରିହା ତାଙ୍କ ଝିଅ ରାସ୍ତା ଭୁଲିଯାଇ ଜଙ୍ଗଲରେ ହଜିଯାଇଛନ୍ତି। ଦିନେ ରହିବା ପରେ ଏବେ ଘରକୁ ଫେରିଛନ୍ତି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମନ୍ଦିରକୁ ସ୍ୱଚ୍ଛ ରଖିବା ପାଇଁ ବ୍ୟାଟେରୀ ଚାଳିତ 7ଟି ଅଳିଆ ଗାଡ଼ିର ଶୁଭାରମ୍ଭ ହେବା ସହ 14 ଜଣ ମହିଳାଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ କରିଛନ୍ତି। 14 ଲକ୍ଷ ବ୍ୟୟରେ 7ଟି ଗାଡ଼ି କିଣାଯାଇ ଏନ୍ଏସିରେ ବିଭିନ୍ନ ୱାର୍ଡକୁ ଦିଆଯାଇଛି। ଆଗରୁ ବିଭିନ୍ନ ୱାର୍ଡରେ ଚାଲିଥିବା ଏହି ଗାଡ଼ି, ବ୍ୟାଟେରୀ ଗାଡ଼ିର ବ୍ୟବହାର ଆଗକୁ କରାଯିବ।